ସୋ ଫ୍ରେଣ୍ଡସ୍, ଆମର ଦିଦି ଘର କତିକି ଆଇଛି ଆଉ ସିଏ ଆମର ଘୁଗୁନି ତରକାରୀ ଦେଉଛି ଖାଇତେ। ଦେଖନ୍ତୁ, ପୁରା ତାଟିଆର ଫୁଲ୍ ଦେଇଦେଇଛି। ଏତେ ଖାମିରେ ଉଠେଇବ କାଟି। ଘୁଗୁନି ତରକାରୀ କଲା ଟେଷ୍ଟ କର ମୁଁ ରାନ୍ଧି।
ଆମ ଏତେ ଛୁପ।
ଆମର କେତେ ଝଟାଣିଆ ଦେଖନ୍ତୁ। ଚିକୁ କହିଦେ, ବହୁତ ଝଟାଣିଆ।
ବହୁତ ଝଟାନି, ବହୁତ ଝଟାନିଆ। ହଁ, ପୁରା ସାପ କରୁছে ନା ଝଟୁଛେ। ଦେଖନ୍ତୁ ଗାଇସ୍, ଆମର ପିଠା ଖାଉଛେ। କେତେ କଷ୍ଟ କରିକି ଗୋଟେ ଝଟଉଛି, କାମ କରୁଛି। ହଁ, ବାହାଘର ହେଇଛି ନା ସେଇଟା?
ବାହାଘର ହେଇଛି ନା ସେଇଟାର? ତୋର ବାହାଘର ହେଇଛି ନା ସେଇଥିରେ କଷ୍ଟ କରି କାମ କରୁଛୁ, ଝଟଉଛୁ।
ବାହାଘର ହେଇଛି ସେ ଯୁଗ ୟାଙ୍କ ସ୍ୱାମୀ କରି ଯାଇଛନ୍। ୟାଙ୍କ ସ୍ୱାମୀ ମତେ ଏକ୍ସଟ୍ରା ପକାନ୍ତୁ।
ସୋ ଫ୍ରେଣ୍ଡସ୍, ଆମର ଏଠି ଭଣଜା ଛୁଆ ଦେଖନ୍ତୁ ପିଠା ଖାଇବାରେ ନାଗି ଯାଇଛି।
ପିଜା ପିଜା।
ପିଜା ପିଠା, ଚିତ ପିଠା।
ପିଠାକୁ ପିଜା କହୁଏ।
ହଁ, ଗୁଲୁଟା ଇଏ ବି ଖାଉଛି ଏଠି ପିଠା, ମୋ ଚିକୁ ବାବୁ। ତ ମୁଁ ଏଠି କାମ ସାରି ପଳେଇ ଆସିଛି।
ଆମେ ଯାଉଛୁ ଏବେ ମାଇଁ କତିକି। ଏ ଦେଖନ୍ତୁ, ଏଠି ଆଉଛି ଚିକୁ ଆସୁଛି। ମାଇଁ, କ'ଣ କରୁଛ?
ଏଇ ବିକାଳ ଲୁଗା ଧୋଇକି ଶୁଖେଇଥିଲି, ସେଇଗାକୁ ଉଠଉଛି।
ଦେଖନ୍ତୁ, ଏଇଟା ଛାତ। ଏଇଠି ହେଇଛି ଆମର ଫୁଲ। ଏଠି ବହୁତ ଫୁଲ ହୁଏ, ବହୁତ।
ବହୁତ ଫୁଲ ହୁଏ। ଆଉ ମୁଁ ବି ସକାଳେ ଦେଖିଥିଲି ଫୁଲ ଆପଣମାନଙ୍କୁ। ଆଉ ଛାତ ଉପରେ ବହୁତ ଭଲ ଲାଗେ, ଶାନ୍ତି ଲାଗେ ବୁଲିବା ପାଇଁ। କିନ୍ତୁ ବୁଲିବା ପାଇଁ ଟାଇମ୍ ନାହିଁ ଆମ ପାଖରେ, ଆମେ ହେଉଛୁ ଚାକିରିଆ ଲୋକ।
ଏଇଠି ଚିକୁ ଦେଖନ୍ତୁ, ଚିକୁକୁ।
ହାଇ ଫ୍ରେଣ୍ଡସ୍ କହିଦେ, ହାଇ ଫ୍ରେଣ୍ଡସ୍ କହିଦେ। ଜିତୁ ଭାଇ ରକମ ହାଇ ଫ୍ରେଣ୍ଡସ୍ କହିଦେ। ଏଥର ତୁମର ମୁଁ ଉଠେଇ ଦିଅ। ହଁ, ଖାବନି, ଲୁଗା କାମୁଡୁଛ।
ପିଠା ଖାଉଛି।
ଇଏ ରୁଷିଆ ବଡ, ହାତ ଫାତ ଘାଟି ପକେଇଛି।
ପିଠା ତାଟିଆ।
ହାଇ ଆଉ କରନି, କୁହ କିସ କହୁନ।
ହଁ, ଆଇର ପିଠା ସବୁଠୁ ବେଷ୍ଟ। ଦେଖନ୍ତୁ, ପଛରେ ଦେଖନ୍ତୁ ଆପଣ।
ସେଇଟା ଲାଲ ଟିକେ ହେଇଛି, ଏକା ଦେଖାଉ ଯେଟା ପୁରା ଶଙ୍କରା।
ଅଛି ନାହିଁ।
ପୁରା ଧଳା।
ସକରା ସକରା।
ହଁ, ଦେଖନ୍ତୁ କେତେ ଧଳା, ଦେଖନ୍ତୁ ପୁରା। ଇଏ ଛୁଆ ଦେଖନ୍ତୁ, ହାତ ଫାତ ଘାଟି ପକେଇ।
ସକରା।
ତୁମ ପିଠା କେହି ଖାବନି, ରୁହ ଅସ୍କରା।
ଖାବ।
ଘାଟି ପକଉଛ କେନେ?
ତାଇ ପିଠା ଦେଖନ୍ତୁ।
ଆଜି ଖାବ ଯଦି।
ଆମ ରୁଷିଆର ପିଠା ଦେଖନ୍ତୁ। ଯେତେ ମୁଁ
ତୁମ ତ ଝାଳ ଗୋଟେ ଉଦା ହେଇଛ ତୁମେ ପୁରା।
ଯେତେ ମୁଁ ରୁଷିଆ ବନେଇଛି, ତାର ପିଠା ଲାଲ ହେଇଯାଇଛି।
ଚକର ଏଟା ବି ପିଠା ଏଇଠି ଚିକର କାଲି ସ୍ପାଇଡର ଭୂତ ଲାଗିଥିଲା, ଆଜି ବାହୁବଲି ଭୂତ ଲାଗଛି। ଆଜି
ତ ଆମର ଭଣଜା ଛୁଆ ଏବେ ଭିଡ଼ିଓ କରି କରି ଘିନି ଆସିଲେ ଆଉ ବହୁତ ସପୋର୍ଟ କରୁଛନ୍ତି ଆମ ଭଣଜା ଛୁଆ। ତୁମେ ଚାହୁଁଛ ନା ମୁଁ ଗୋଟେ ବଡ଼ ୟୁଟ୍ୟୁବର ହୁଏ?
ୟେସ୍।
ହଁ, ତ ଭଣଜା ଛୁଆର ଆମର ବହୁତ ସପୋର୍ଟ ଅଛି। ଆଉ ସେ ବି ଯେତେବେଳେ ବି ଆସୁଛନ୍ତି ନା, ଏଇଠି ତ ପାଖରେ ନଣନ୍ଦଙ୍କର ଘର, ବାକି ସେମାନେ ପ୍ରାୟ ସବୁବେଳେ ଆସନ୍ତି। ଏଇଠି ଭଲ ପାଇବା ବହୁତ ମିଳେ ଆଉ ଏଇଠି ଆମେ ସମସ୍ତେ ଭଲ ପାଉନା ଛୁଆମାନଙ୍କୁ। ତ ସେମାନେ ସବୁବେଳେ 24 ଘଣ୍ଟା ପ୍ରାୟ ଏଇଠି କହିତେ ଗଲେ ଘରକୁ ଖୁବ୍ କମ୍ ଯାଆନ୍ତି। ତ ଏବେ ଆସିଲେ, ତ ସିଏ ଯେତେବେଳେ ବି ଆସୁଛନ୍ତି ନା, ତାଙ୍କୁ ସିଏ ଭିଡ଼ିଓ ମୋର ଉଠେଇ ଦେଉଛନ୍ତି। ତ ଦେଖନ୍ତୁ, ମୁଁ ଛାତ ଉପରେ ଥିଲି, କିନ୍ତୁ ସିଏ ଦେଖନ୍ତୁ ମାନେ ଜାଣେ ଯେ ମାଇଁ ଆମର ଭିଡ଼ିଓ କରନ୍ତି। ତ ସେଠି ପିଠା କରା କତରୁ ଉଠେଇକି ମୁଁ ମୋତେ ଶୁଭୁଲା, ତ ପିଠା କରା ପାଖରୁ ଉଠେଇ ଆସିକି ମୋତେ କହିଲେ, ମାନେ ଡାକିଲେ ମାଇଁ ବୋଲି। ତାପରେ ମୁଁ କହିଲି ମୁଁ ଛାତ ଉପରେ ଅଛି। ତ ଦେଖନ୍ତୁ, ସିଏ ସେତେ ବାଟରୁ ଭିଡ଼ିଓ କରୁଛନ୍ତି। ଆଉ thank you so much Jitu.
Welcome. ଏଇଠି ଦେଖନ୍ତୁ ରକେଟ ଫୁଲ। ମୁଁ ୟାର ନୂଆ ନାମ ଦେଇଛି ରକେଟ ଫୁଲ।
ରକେଟ ଫୁଲ, ହଁ, ରକେଟ ଭଳିଆ ହେଇଛି ନା।
ୟେସ୍।
ଏ ବାବୁ, ପଡ଼ିବୁ, ଖସଡ଼ା ପୁରା ଦେଖ ପାଖର। ପଳେଇ ଚାଲ ଚାଲ ଏଗୋଟା।
ଫ୍ରେଣ୍ଡସ୍, ଏଠି ଆମ ମାଇଁ ସଞ୍ଜ ଦେବାକୁ ଯାଉଛନ୍ତି। ଏଇ ପିଲାଟା ଢାଲିଲେ କି ସେତେ ମୁଣୁ ବହୁତ ମସ୍ତି କରୁଛି ଇଏ।
କରୁଛି।
ଆମ ଚିକୁ ଏକଦମ ସାଧୁ।
ହାଇ।
ଏଠି ଦେଖନ୍ତୁ।
ଏବେ ଧୂପ ଲାଗିଲା, ରଜନୀଗନ୍ଧା ଧୂପ।
ରଜନୀଗନ୍ଧା ଧୂପ। ମାଇଁ କତିରୁ ଧୂପ ଜଳୁନାହିଁ।
ଲାଗୁଛି କି ଲାଗୁନି?
ଏବେ ଧୂଣା ଜଳିବ। ଏବେ ଦେଖନ୍ତୁ, ଏଇ ଦୁଇ ଜଣ ବହୁତ ବହୁତ ବଦମାସି କରୁଛନ୍ତି। ଏ ହଉଛି ସାଧୁ। ଏ ଦେଖନ୍ତୁ, ଜଣେ କରିବ। ଏବେ ଏଇଠି ଧୂପ ଦିଆହବ।
ଏବେ ଦେଖନ୍ତୁ।
ଦେଖନ୍ତୁ ଧୂପ।
କର୍ପୂର।
କର୍ପୂର।
କର୍ପୂର ସଇତାପୁର।
କର୍ପୂର ଦିଆଯାଉଛି ତାକି କର୍ପୂରଟା ଜଳି ଯାଉ।
ତାଙ୍କର
କର୍ପୂର ଲଗେଇ ଦିଅ।
ଏଠି ଆମ ଘର, ଏଠି ଗୋଟେ ଘର ଭିତରେ ବି ଠାକୁର ଅଛନ୍ତି। ଏବେ ୟାଙ୍କୁ ଧୂଣା ଲାଗିଲା। ଦେଖନ୍ତୁ, ଏଠି ଏବେ ଦୀପ ଲାଗିବ। ଏଇଟା ହଉଛି ଘର ଠାକୁର, ଲକ୍ଷ୍ମୀ ଠାକୁର ଅଛନ୍ତି ଏଇଠି। ଏଇଠି ଲକ୍ଷ୍ମୀ ଠାକୁର ଅଛନ୍ତି। ଏବେ ଢାଲି ଶଙ୍ଖ ବାଜିବ।
ଚିକୁଆ, ଇଏ ଛୁଆ ନମୋ।
ସମସ୍ତେ ଏବେ ଢାଲି ବାଜିବ। ଏ ପିଲାଟା ଢାଲି ବଜାଇଲେ ମତେ ଦେଇଦେଲେ। ଓ, ଚିକୁ ବାଜେଇବ ଏଥର ଢାଲି। ଭଲ ବାଜେଇବ ତ? ଯିଏ ବାଜିବ, ଜଣେ ବାଜିବ। ଏଠି ଦେଖନ୍ତୁ, ଏଠି ଧାନ ସବୁ ଅଛି। ଏଇଟା ହଉଛି ପ୍ରଥମ ଭାଟି ଘର ହେଇଥିଲା ଏଇଠି, କରେଇ ଘର। ଏଇଠି ଦୀପ ଲାଗି ସାରିଛି। ହେ ମାଇ ଯାଇଛନ୍ତି ତୁଳସୀ ମନ୍ଦିର ପାଖକୁ ଏବଂ ତୁଳସୀ ମନ୍ଦିର ପାଖରେ ଗୋଟେ ଦୀପ ଲାଗିବ। ଦେଖନ୍ତୁ, ୟା ନାମ କେଇଠି ବି ଠିକ୍ ନାହିଁ, ଚାରିଆଡ଼େ ବଦମାସି। ଏଇ ଦେଖନ୍ତୁ କ'ଣ କଲା।
ଆସ।
ଚାଲ। ଦେଖନ୍ତୁ, ଲକ୍ଷ୍ମୀ ଠାକୁର କତିରେ ଲାଗୁଛି ଏବେ ସବୁ ଲାଗି। ଦେଖନ୍ତୁ, ଏଇଟା ଆଉ ଗୋଟେ ରୁମ୍, ଦ୍ୱିତୀୟ ରୁମ୍। ଏଇଟା ଆମ ବଡ଼ ମାମୁଁ ଘର। ପ୍ରଥମ ଆପଣଙ୍କୁ ଯେଉଁଟା ଦେଖିଥିନି, ସେଇଟା ହେଉଛି ଆମ, ଏଇଟା ହେଉଛି ଅଜା ଆଈ ଘର। ଏବେ ଢାଲି ଆଉ ଶଙ୍ଖ ବାଜିବ। ପିଲାମାନେ, ଏଠିକି ଆସ।
ମୁଁ ଶଙ୍ଖ ବଜେଇବି, ଢାଲି ବଜେଇବ, ହେଲା, ରୁହ।
ଆମ ଶଙ୍ଖ ବଜେଇବେ। ଚିକୁ ଏଠି ଢାଲି ବଜେଇବ। ଆଗେ ଢାଲି ଧରିଥିଲେ ପିଲାଟେ। ବଜାଅ। ଯାଉଛନ୍ତି ଏବେ ନମ କରିବା ପାଇଁ। ଆମ ଅଜାକୁ ନମ କରି ସାରିଛନ୍ତି। ଏଇଠି ଏଇଟା ହଉଛି ଆମ ଶାଳ ପଲା। ଏଠି ସବୁ ରାନ୍ଧାବାଢ଼ା ହୁଏ। ଏଇଠି ଦେଖନ୍ତୁ, ଏବେ ଆଇଛି ପିଠା ତିଆରି ହବ। ଆଉ ମାଇଁ ଆମ ଆଈକୁ ନମ କରୁଛନ୍ତି। ଦେଖନ୍ତୁ, ଏଇଠି ସୁସ୍କୁଳି ପିଠା ତିଆରି ଚାଲିଛି।
ପଳେଇ ଆସ।
ୟା ବେଳେ ବସି ସାରିଛି ଏଇ ପିଲାଟି।
ପଳେଇ ଆସ, ପଳେଇ ଆସ।
ଚલો, ଏଇ ବଦମାସ ପିଲାଟି ସବୁବେଳେ ଗୋଟେ ବଦମାସି।
ଏଣି ତୁ ପଳେଇ ଆସ।
ଦେଖ ଦେଖ ଏବେ। ଦେଖ ଦେଖ, କଣ କରୁଛି ଏ ପିଲାଟି। ଏଠି ଚିକୁ ପିଠା ଖାଉଛି। ଚିକୁକୁ ଭୋକ ଲାଗି ସାରିଲାଣି।
ତୁମେ ଖାଇବ ସେଇଟା ଉଠୁ ଦେନା ଖାଇବ ତୁମେ।
ମା ଫୋନ।
ଉଠଉନା ଦିଦି, ଫୋନ ଲଗେଇଲାକୁ ଉଠଉନା। ଚା ହଉଛି, ଚା ପିଇବ? ଚା ପିଇବନି? ତୁମ କେତେ ଝାଳ ବୁଡ଼ିଛି ଦେଖୁଛ?
କିଛି କୁହ।
ତୁମେ କୁହ, ତୁମେ ଭିଡ଼ିଓ କରୁଛ।
ସୋ ଗାଇସ୍, ଦେଖନ୍ତୁ, ମା ଏଥ ମାମୁକୁ ଛେନାପୋଡ଼ ଖୁଆଉଛନ୍ତି। ମାମୁ ତ ଖାଲି ପେଟେଇକି ଶୋଇଛି।
ଆମର ଏତକ ଛେନାପୋଡ଼ ଆଇଲା, ମୁଁ ଟିକେ ଖାଇତେ ଭଲ ପାଏ।
ମାମୁ ତ ଖାଲି ପେଟେଇକି ଶୋଇଛି, କିଛି କହୁନି। ମାମୁ ତ ପେଟେଇକି ଖାଲି ଶୋଇଛନ୍, କିଛି କହୁନାହାନ୍ତି।
ତୁମେ ନିଅ। ଦେଖ ଭଲ।
ଉଠମି।
କାଟିବେନି, କିଛି କରିବେନି। ଆପଣମାନେ ଯଦି ଖାଇବେ ଆସନ୍ତୁ ଜଲ୍ଦି।
ହଁ। ଉଠମି? ଆଁ, ଉଠମି ମାଇ?
ବାବୁ ଏଠି ତାଙ୍କର ଶୋଇକି ଦେଖୁଛନ୍ତି ମୋବାଇଲରେ। ମୋବାଇଲ ତ ଅବସ୍ଥା ନାହିଁ, ପଡ଼ିକି ଭାଙ୍ଗିଯାଇଛି। କିସ ଦେଖୁଛ? କିଛି ଦିଶୁନି। ମୋ ହାତ ଉଠ। ମୋରି ଫଟୋ ଦେଖୁଛନ୍ତି, ତଳକୁ ମାର। ଇନଷ୍ଟାଗ୍ରାମ ଚଲାଉଛନ୍ତି। ଆଉ ଇଏ ତାଙ୍କର ଏଠି ଗଡ଼ପଡ଼ ହେଉଛନ୍ତି। ମୁଁ ମୋର ଖାଇସାରିଛି। ଆଉ କିଛି କୁହ ପାଗଲା, ଆଉ କିଛି କୁହ।
କିଛି ପାଗଲା।
କୁହ।
ପାଗଲା ତ କହିଲ, ପାଗଲା ଲୋକ କିଛି କୁହେ ତ।
ହୁଁ, ପାଗଲା ଲୋକ ସବୁବେଳେ ବକର ବକର ଡାକେ।
କୁହ, ତୁମେ କିସ କୁହ?
ମୁଁ ଆଜି ପଳେଇବି in Bombay.
Going to Mumbai.
I am going to Mumbai, yes. ଆଜି ଏଠି ମାଇ ରାନ୍ଧୁଛନ୍ ଏବେ।
ତ ମୁଁ ଏବେ ରାନ୍ଧୁଛି। ଆମର ଭଣଜା ଛୁଆ ଆଜି ପଳେଇଯିବ, ବହୁତ ମନ ଦୁଃଖ। ମା ଆଉ କିଛି କୁହ।
ଏଠି ଆମ ଆଈ ଆସୁଛନ୍ତି, ଦେଖନ୍ତୁ। ମୁଁ ଆପଣଙ୍କୁ ଦେଖେଇବି ମୋର ଭାଇକୁ। ସେ ଦେଖନ୍ତୁ କେତେ କେତେ ଲାଜ ହେଇଯାଉଛନ୍ତି। ଚିକୁଆ ଖାଇତେ ବସିଛି। ଚିକୁଆ, କ'ଣ ଖାଉଛ କୁହ? ମାଛ ତ ନା ପଖାଳ ମାଛ? ଏଠି ଆଈ ରାନ୍ଧୁଛନ୍ତି, ବଡ଼ ଆଈ। ଦେଖନ୍ତୁ ଆମ ଭାଇ, ଦେଖନ୍ତୁ, ବହୁତ ଲାଜ କରୁଛନ୍ତି। ଏବେ ସେ ତାଙ୍କ ଜାମା କାଢୁଛନ୍ତି, ଦେଖନ୍ତୁ। ଦେଖ, ହସି ତ ଟିକେ, ସ୍ମାଇଲ୍। ଅଣ୍ଡା ଝୋଳ ହବ।
ଆଉ ଆଳୁ ଭାତ କରିଥିଲା। ତ ଫ୍ରେଣ୍ଡ, ଆଜି ଭଣଜା ଛୁଆ ଆମର ହେଲ୍ପ କରୁଛନ୍ତି। ପଳେଇ ଯିବେ ନା ପୁରା ବର୍ଷେ ପାଇଁ ମୁମ୍ବାଇ ପଳେଇ ଯିବେ। ତାଙ୍କ ଫ୍ୟାମିଲି ପୁରା ଅଲ୍ ରୁହନ୍ତି ମୁମ୍ବାଇରେ। ନଣନ୍ଦ, ନଣଦେଇ, ଭଣଜା ଛୁଆମାନେ ସମସ୍ତେ ପଳେଇ ଯିବେ। ତ ସେଥିପାଇଁ ଟିକେ ହେଲ୍ପ କରିଦେଉଛନ୍ତି ଆଉ ମାଇକି ଭିଡ଼ିଓ ଟିକେ ଉଠେଇବାରେ। ତ ଚାଲ, ଆଉ ତୁମ କଟି ଆଇ କିସ କରୁଛନ୍ତି ଟିକେ ଉଠେଇକି ନିସିବ। ତୁମ ବଡ଼ ମାଇ କିସ କରୁଛନ୍ତି, ଚାଲ।
ବଡ଼ ମାଇ କତରୁ ଉଠିଲାଣି। ଏଠି ଦେଖନ୍ତୁ, ଆମ ଭାଇ ଅଣ୍ଡା ଛଡ଼ଉଛନ୍ତି ଏବଂ ମାଇ ବି ଅଣ୍ଡା ଛଡ଼ଉଛନ୍ତି। ଏଠି ଆମ ଆଈ ଅଛି, ଦେଖନ୍ତୁ। ମୁହଁଟା ଟିକେ ଦେଖାଅ। ଓକେ, ଏଠି ଏଟା ହଉଛି ଆଜି ଅଣ୍ଡା ଝୋଳ ହବ, ସେଇଥିପାଇଁ ଆଜି ଅଣ୍ଡା ଛଡ଼ାନା ହଉଛି।
ଅଣ୍ଡା ଝୋଳ। ହଁ, ଏଇଟା ଦେଖ କେତେ ନରମ ଦେଖ।
ଲାଗୁଛି ଆମ ମାଇ ଆଜି ପ୍ରଥମ ରାନ୍ଧୁଛନ୍ତି ନା, ସେଇଥିପାଇଁ ବୋଧେ ଅଣ୍ଡାଟିକୁ ଭଲକି ସିଝେଇ ନାହାନ୍ତି। ଦେଖନ୍ତୁ।
ଆମେ ଜାଣିନା।
ଦେଖନ୍ତୁ, ମୁଁ ଏଠି ଗଡ଼ିଆରେ ଜଳ ଶୁଖଉଛି।
ଆମର କଢ଼ାର ଗୋଟେ ଦାଣ୍ଡି ନାହିଁ।
ହଁ।
ଏ କଢ଼ାଟା କିନ୍ତୁ ଆମ ଶାଶୁଙ୍କ ତାଙ୍କ ବାପ ଘର ଦେଇଥିଲେ।
ଦେଖନ୍ତୁ।
ପତଳା କଢ଼ା, ତେଲ ବହୁତ କମ ଖାଏ, ସେଇଥିପାଇଁ ତାଙ୍କ ବାପର ମମତା କାଟି ପାରିନାହାନ୍ତି, କଢ଼ାର ମମତା।
ୟେସ୍।
ସେଇଥିପାଇଁ ରଖିଛନ୍ତି।
ଏଠି ଦେଖନ୍ତୁ, ଆମ ସୀତୁ ଭାଇ ଦେଖିନିଅ ଟିକେ, ଅଣ୍ଡା ଛଡ଼ଉଛନ୍ତି ଏବଂ ଆମ ମାଇ ଅଣ୍ଡା ଛଡ଼େଇଛନ୍ତି।
ଆମର
କଢ଼ାର ଧୂଆଁ ବାହାରୁଛି।
କଢ଼ାର ଧୂଆଁ ନା, ଚୁଲିରୁ ଧୂଆଁ।
କଢ଼ାର ବାସ୍ନା ବାହାରୁଛି।
ବାସ୍ନା ବାହାରୁଛି।
ୟେସ୍।
ବାବାରେ, ଆଖି ଆଖି
ଅଣ୍ଡା
ଖୋଲିଛି।
ତ ଆମ ସୀତୁ ଭାଇ ଡରୁଛନ୍ତି, ଆମ ମାଇ କହୁଥିଲେ ଆମ ଭାଇ ଡରୁଛନ୍ତି କି ଅଣ୍ଡା ଖୋଲିଛି ବୋଲି।
ତ ଏତେ ବଡ଼ ଭାରି କଢ଼ା ମୁଁ ଉଠେଇ ପାରିବିନି। କିସ ହବ ପରିସ୍ଥିତି ଜାଣିନି, ଦେଖିବା, ଚେଷ୍ଟା କରିବା ଉଠେଇବା ପାଇଁ।
ମାଇ ଉଠାଅ, ମାଇ ଉଠାଅ।
ଆ, ବାବାରେ, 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 ବାବାରେ। ଆଖି ପୋଡ଼ି ଚାଲି। ଏ କଢ଼ାଟା ହଉଛି ଆମ ଶାଶୁଙ୍କ ବାବା ଘର ଦେଇଥିଲେ, ତ ସେଇଟା ବହୁତ ଦିନକାର କଢ଼ା। ଏଇଟା ହଉଛି ବହୁତ ପତଳା କଢ଼ା, ମାନେ ତେଲ ବହୁତ କମ ଖାଏ, ସେଥିପାଇଁ ମା ତାଙ୍କର ବାପ ଘର କଢ଼ା ମମତା ଛାଡ଼ି ପାରୁନାହାନ୍ତି। ଆଉ ଆମର ସବୁ ନୂଆ କଢ଼ା ଗୁଡ଼ାକ ସବୁ ରଖା ହେଇଛି। ଏଇଟା ରହୁଛି, ଏଇ ଧଳା ହେଇଗଲା ମାନେ।
ଅଣ୍ଡା ସିଝା ହେଇଥିଲେ ଜାଣନ୍ତି। ଜଳ ଢାଳି ଦିଅ ଟିକେ।
ଆମେ ଜଳ ଢାଳିବି ନା?
ଭଲ କି ଜାଳିବ।
ଆଖି ତ ଜଳୁଛି ଡିବି ଧୂଆଁର।
ୟେସ୍। I mean, ଏବେ ଆମର ଫ୍ରେଣ୍ଡସ୍, ତ ମତେ ଲାଗୁଛି ଆଜି ଆମର ଗାଡ଼ି ଆସିଗଲାଣି, ତ ବାଏ ବାଏ, ଆମେ ଯିବୁ। ଦେଖନ୍ତୁ, ଆମ ସେଥିପାଇଁ ଅଣ୍ଡା ଖାଉଛନ୍ତି।
ତାକୁ ଥରେ ଖୁଆଇ ଦେଇଥିଲି, ସେତେବେଳେ ସେ ଭିଡ଼ିଓ କରିଥିଲେ।
ମତେ ଖୁଆଇ ଦିଅ।
ଏଇଟା ଆମ କଟି ଭଣଜା, ଏ ବଡ଼ ଭଣଜା ପାଇଁ, ସିଏ ଖାଇଲେ ଏଇଟା, ତାପରେ ମୁଁ।